ଗାଡ଼ି ଦେଖନ୍ତୁ, ଯେଉଁଟା ବନ୍ଦେ ଭାରତ ଆଜି ପୁରୀରୁ ରାଉରକେଲା ଯେଉଁଟା ଚାଲିବ, ଆଜି ତାର ଟ୍ରାଏଲ୍ ରନ୍ ହେଇଛି। ଟ୍ରାଏଲ୍ ରନ୍ ଆଜି କିଛିଟା ଷ୍ଟାଫ୍, ଯେଉଁମାନେ କି ଅପରେଟିଂର ହଉ, ମେକାନିକାଲ୍ ହଉ, ସମସ୍ତେ ଷ୍ଟାଫ୍ ଆସିଛନ୍ତି। ଫ୍ୟାସିଲିଟିଜ୍ ଦେଖିବାକୁ ଗଲେ ଆଧୁନିକ, ଆପଣଙ୍କର ସିଟ୍ସ ଟିକେ ନାକୁ ଭଲ ଅଛି, ଆପଣଙ୍କର ଟଚ୍ ଲାଇଟ୍ ମିଳିବ, ଆପଣଙ୍କର ସ୍ପେସ୍ ଟିକେ ନାକୁ ବହୁତ ମିଳିବ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁକା ହ୍ୟାଣ୍ଡିକ୍ୟାପ୍ଟ ଟଏଲେଟ୍ ଆଭେଲେବୁଲ୍ ଅଛି। ତାଙ୍କ ପାଇଁକା ସିଟ୍ ଚିହ୍ନିବା ପାଇଁକା, ସିଟ୍ର ଯେମିତି ଚିହ୍ନି ପାରିବେ ତାଙ୍କ ପାଇଁ ସେ ଯେଉଁ ତାଙ୍କର ଦେଖିକି ଛୁଇଁକି ଚିହ୍ନି ପାରିଲା ଭଳିଆ ସେ ସୁବିଧା ବି ରହିଛି। ଟିକେ ନାକୁ ମଡ଼ିଫାଇ କରାହେଇକି ଆଧୁନିକ, ଆମେ ଯେଉଁଟାକୁ କହୁଛେ ଆଧୁନିକ ଢାଞ୍ଚାରେ ବନ୍ଦେ ଭାରତଟାକୁ ତିଆରି କରାହେଇଛି।
ସ୍ପିଡ୍ ଲିମିଟ୍ କ'ଣ ରହୁଛି?
ସ୍ପିଡ଼ ଲିମିଟ୍ ଆମେ ଆସିଲା ବେଳକୁ ଯାହା ମେଣ୍ଟେନ୍ ଦେଖିଥିଲୁ ଗାଡ଼ିର, 120ରୁ 130 ରହୁଛି ସ୍ପିଡ଼ ଲିମିଟ୍ ପାଖାପାଖି, ଆଉ ଭଲ ସ୍ପିଡ଼ ଲିମିଟ୍ ବି ରହିପାରୁଛି।
ଆଜି ଯେତେବେଳେ ଗାଡ଼ି ଆସିଥିଲା କେତେ ସ୍ପିଡ୍?
ଗାଡ଼ି ଆଜି ଆସିଲା ବେଳକୁ ପାଖାପାଖି 120ରୁ 130 ସ୍ପିଡ଼ରେ ଆସୁଥିଲା।
କିଛି ଅବଷ୍ଟାକଲ ହେଲା ବାଟରେ?
ଅବଷ୍ଟାକେଲ୍ କିଛି ହେଇନି ଗାଡ଼ି। ଗାଡ଼ି ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛି। ଗାଡ଼ି ଯାହା ପ୍ଲାନିଂ ଥିଲା, ଯାହା ଟାଇମିଂ ଥିଲା ରେଲୱେର ଦିଆହେଇଥିଲା, ପରଫେକ୍ଟ ଟାଇମିଂ 9:30ରେ ସମାନ ପୁରୀରୁ ଛାଡ଼ିଥିଲା। ଆଉ ଯାହାକି ଆପଣ ଦେଖୁଛନ୍ତି 12:45 ସୁଦ୍ଧା ଆସିକି ତାଳଚେର ରୋଡ଼ରେ ପହଞ୍ଚି। ଏଇଠୁ ପୁଣି ରିଟର୍ନ ଯିବାର ପ୍ଲାନିଂ ଅଛି ୱାନ୍ ରନ୍ରେ।
କେତେ ସମୟ ରହିବ ଏଇଟା?
ଏଇଠି କେବଳ ମାନେ ଅପରେସନାଲ୍ ହଲ୍ଟ ଅଛି ଆଜି ପାଇଁକା, କିନ୍ତୁ ଆଗାମୀ ଟାଇମିଂ ହିସାବରେ ଏଇଠି 2 ମିନିଟ୍ର ଷ୍ଟପେଜ୍, ଟେଣ୍ଟେଟିଭ୍ ଯେଉଁ ଟାଇମିଂ ମିଳିଛି ତାର ଟେଣ୍ଟେଟିଭ୍ରେ ଏଇଠି 2 ମିନିଟ୍ର ଷ୍ଟପେଜ୍ ଅଛି, କିନ୍ତୁ ଆଜି ପାଇଁ ଅପରେସନାଲ୍ ଏଇଠି ଷ୍ଟପେଜ୍ କେବଳ ଦିଆହେଇଛି।
ଷ୍ଟପେଜ ରହିବ?
ହଁ, ଆଗକୁ ଷ୍ଟପେଜ୍ ରହିବ।
ଆମେ ପୁରୀରୁ 9:30ରେ ଛାଡ଼ିଲୁ, 9:30 ମିନିଟ୍ରେ ଛାଡ଼ିଲୁ, ଆଉ ଏବେ 12:45ରେ ପହଞ୍ଚିଲୁ ଆସିକି।
କ'ଣ ଅବଷ୍ଟାକଲ ହେଲା କିଛି ବାଟରେ?
ନାଇଁ, କୌଣସି ଅବଷ୍ଟାକଲ୍ ନାହିଁ। ସବୁ ଜାଗାରେ ଯେଉଁଠି ଷ୍ଟପେଜ୍ ରହିବା କଥା ସେଇଠି ସବୁ ଷ୍ଟପେଜ୍ ଦେଇକି ଏଇଟା ଟ୍ରାଏଲ୍ ରନ୍ ଥିଲା ଆସି।
କ'ଣ କ'ଣ ଫେସିଲିଟିସ୍ ଅଛି ଆପଣ ବନ୍ଦେ ଭାରତରେ?
ଏସବୁ ଯେଉଁ ଅଳ୍ପ କିଛି ଡେଫିସିଟ୍ ଯେଉଁ ଦେଖିଲୁ ଆମେ ତାକୁ ନୋଟ୍ କରି ରଖି ଜଣେଇଦେବୁ।
ପ୍ରଥମେ ମୁଁ କହିବି ଯେ କେନ୍ଦ୍ର ସରକାର, ମାନନୀୟ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ଏଇ ଯେଉଁ ସୁବିଧାଟି ଦେଇଛନ୍ତି, ବହୁତ ବଢ଼ିଆ ଗୋଟେ ପଦକ୍ଷେପ। ଏ ଯେଉଁ ଅଞ୍ଚଳବାସୀମାନେ ଆମେ ବହୁତ ହଇରାଣ ହେଉଥିଲୁ ଦୂର ସ୍ଥାନକୁ ଯିବା ପାଇଁ ବା ଖୁବ୍ ଦ୍ରୁତଗାମୀ ଟ୍ରେନରେ ଆମେ ଯାଇପାରୁନଥିଲୁ। ସେ ସୁବିଧା ହେବା ଦ୍ୱାରା ଆମ ଲୋକମାନେ ଖୁବ୍ ଶୀଘ୍ର ନିଜ ଜାଗାକୁ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ବହୁତ ଗୋଟେ ଭଲ ପଦକ୍ଷେପ କେନ୍ଦ୍ର ସରକାର ଆମକୁ କରିଛନ୍ତି। ତେଣୁ ଏଥିରେ ଲୋକମାନେ ମଧ୍ୟ ନିଜ ନିଜର ଇଏ ମଧ୍ୟ କରିପାରିବେ, ନିଜ ଜାଗାକୁ ଯାଇକରି ନିଜର ଖୁବ୍ ଶୀଘ୍ର ବି ପହଞ୍ଚି ପାରିବେ ଘରକୁ। ତେଣୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଏ ଦ୍ୱାରା।
ଓଡ଼ିଶା ରାଉରକେଲା ପର୍ଯ୍ୟନ୍ତ ଏଇଟା ଚାଲିବ, ପୁରୀରୁ ରାଉରକେଲା।
ଆଜ୍ଞା।
ସୁବିଧା ହେବ ପଶ୍ଚିମ ଓଡ଼ିଶା?
ବହୁତ ସୁବିଧା ହେବ। କ'ଣ ପାଇଁ ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ଅସୁବିଧା ହେଉଥିଲେ, ଖୁବ୍ ବହୁତ ସମୟ ତାଙ୍କୁ ଲାଗୁଥିଲା ଯିବା ଆସିବା ପାଇଁ। ତେଣୁ ଏଇଟା ହେବା ଦ୍ୱାରା ସେମାନେ ଖୁବ୍ କମ୍ ସମୟ ଭିତରେ ନିଜ ଜାଗାରେ ପହଞ୍ଚି ପାରିବେ ଆଉ ନିଜ ଘରକୁ ପହଞ୍ଚି ପାରିବେ।
ଫେସିଲିଟି ଦେଖିଲେଣି, ବହୁତ ଭଲ ଫେସିଲିଟି।
ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ଗୋଟେ ଆକର୍ଷଣୀୟ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି।
ଫେସିଲିଟିଜ୍ ଭଲ ଅଛି?
ବହୁତ ଫେସିଲିଟି ଅଛି ଆଉ ଆରାମଦାୟକ ମଧ୍ୟ ଲାଗୁଛି ଏବଂ ଲୋକମାନେ ଏଥିରେ କିଛି ବୋର୍ ବି ଫିଲ୍ କରିବେନି।
ପୁରୀରୁ ଖୋର୍ଦ୍ଧା, ପୁରୀରୁ ରାଉରକେଲା ଯେଉଁ ବନ୍ଦେ ଭାରତ ଆଗାମୀ ଦିନରେ ଚାଲିବ, ତାର ଆଜି ଟ୍ରାଏଲ୍ ରନ୍ ଅଛି। ଆମେ ପୁରୀରୁ 9:30ରେ ଛାଡ଼ିଥିଲା ଗାଡ଼ି, ଆଜି ତାଳଚେର ରୋଡ଼ ଯାଏଁ ଆସିଛି ଟ୍ରାଏଲ୍ ରନ୍ରେ। ସବୁ ଡିପାର୍ଟମେଣ୍ଟର କିଛି କିଛି ମେମ୍ବର ଅଛନ୍ତି, କମର୍ସିଆଲ, ଅପରେଟିଂ, ଆପଣ CNW, mechanical ସବୁର କିଛି କିଛି ଅଛନ୍ତି। ଯେଉଁମାନେ ଡ୍ରାଇଭର, ଗାର୍ଡ଼ ଯେଉଁମାନେ ଏମାନେ ଅଛନ୍ତି ତାଙ୍କ ବି ଅଛି। ଏଇଟା ଗୋଟେ ଟ୍ରାଏଲ୍ ରନ୍ ବେସିସ୍ରେ ଚାଲିଲା, ଆଗାମୀ ଦିନରେ ଏଇଟା ଫୁଲ୍ ରନ୍ରେ ଚାଲିବ।
ଯେଉଁ ଟ୍ରାଏଲ୍ ରନ୍ ବେସିସ୍ ହୁଏ, ନର୍ମାଲି କ'ଣ କରାଯାଏ?
ଟ୍ରାଏଲ୍ ରନ୍ ବେସିସ୍ରେ ନର୍ମାଲି ଆମେ ଗାଡ଼ିର ସ୍ପିଡ଼ ଦେଖୁ, ଗାଡ଼ି ଯେଉଁ ଟ୍ରାକ୍ରେ ଆସିବ ସେଇଟା ଠିକ୍ ସେ କେତେ ରନ୍ରେ ଚାଲିବ, କ'ଣ ହେବ, ସେସବୁ ଉପରେ ଅପରେସନାଲ୍ ଉପରେ ସବୁ ଦେଖାଯାଏ।
ଆଜିର ଷ୍ଟାଟସ୍ କ'ଣ ରହିଲା?
ଆଜି ଗାଡ଼ି ଯାହା ଟାଇମ୍ ଥିଲା ଆମର 9:30ରୁ ଡିପାର୍ଚର୍ ଥିଲା, ପରଫେକ୍ଟ ଟାଇମିଂ 9:30ରେ ହିଁ ଛାଡ଼ିଥିଲା ଏବଂ ଯାହା ଆମ ଟାଇମିଂ ଥିଲା ତାଳଚେର ରୋଡ଼ରେ ପହଞ୍ଚିବାର, ପରଫେକ୍ଟ ଟାଇମିଂରେ ପହଞ୍ଚିଛି। ଗାଡ଼ିର ସ୍ପିଡ଼ ବି ମଝିରେ 120, 130 ମେଣ୍ଟେନ୍ ହେଉଥିଲା। ଗାଡ଼ି ନିର୍ଦ୍ଧାରିତ ଯେଉଁଠି ଯେଉଁଠି ଷ୍ଟପେଜ୍ ଦେବା କଥା 2 ମିନିଟ୍ ଷ୍ଟପେଜରେ ରହିକି ଛାଡ଼ିଛି।
ମୋଟ ଚାରିଟା ଷ୍ଟପେଜ୍?
ଏବେ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ତାଳଚେର ରୋଡ଼ରେ ରହିଛି।
ରୋଡ଼ଟା ଆପଣଙ୍କ ରୋଡ଼ ଫେସିଲିଟି ସପୋର୍ଟ କରୁଛି ଆପଣଙ୍କ ପାଇଁ?
ଏବେ ତ ସବୁ ଯାହା ଆମେ ଦେଖିକି ଆଇଲୁ ଗାଡ଼ିର ସବୁ ବଢ଼ିଆ ଠିକ୍ ଫ୍ୟାସିଲିଟିଜ୍ ଅଛି, ସବୁ ସପୋର୍ଟ ଠିକ୍ କରୁଛି। ଗାଡ଼ି ବି ପରଫେକ୍ଟ ସ୍ପିଡ଼ ମେଣ୍ଟେନ୍ ହେଉଛି, କିଛି ଖରାପ ଏପର୍ଯ୍ୟନ୍ତ ହେଇନି। ତ ଆଗାମୀ ଦିନରେ ଗାଡ଼ି ଚାଲିଲେ ଆମେ ଆଶା କରୁଛୁ ଯେ ଗାଡ଼ି ପରଫେକ୍ଟ ଟାଇମ୍ରେ ହିଁ ଚାଲିବ। ଗାଡ଼ି ଦେଖନ୍ତୁ, ଯେଉଁଟା ବନ୍ଦେ ଭାରତ ଆଜି ପୁରୀରୁ ରାଉରକେଲା ଯେଉଁଟା ଚାଲିବ, ଆଜି ତାର ଟ୍ରାଏଲ୍ ରନ୍ ହେଇଛି। ଟ୍ରାଏଲ୍ ରନ୍ ଆଜି କିଛିଟା ଷ୍ଟାଫ୍, ଯେଉଁମାନେ କି ଅପରେଟିଂର ହଉ, ମେକାନିକାଲ୍ ହଉ, ସମସ୍ତେ ଷ୍ଟାଫ୍ ଆସିଛନ୍ତି। ଫ୍ୟାସିଲିଟିଜ୍ ଦେଖିବାକୁ ଗଲେ ଆଧୁନିକ, ଆପଣଙ୍କର ସିଟ୍ସ ଟିକେ ନାକୁ ଭଲ ଅଛି, ଆପଣଙ୍କର ଟଚ୍ ଲାଇଟ୍ ମିଳିବ, ଆପଣଙ୍କର ସ୍ପେସ୍ ଟିକେ ନାକୁ ବହୁତ ମିଳିବ। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁକା ହ୍ୟାଣ୍ଡିକ୍ୟାପ୍ଟ ଟଏଲେଟ୍ ଆଭେଲେବୁଲ୍ ଅଛି। ତାଙ୍କ ପାଇଁକା ସିଟ୍ ଚିହ୍ନିବା ପାଇଁକା, ସିଟ୍ର ଯେମିତି ଚିହ୍ନି ପାରିବେ ତାଙ୍କ ପାଇଁ ସେ ଯେଉଁ ତାଙ୍କର ଦେଖିକି ଛୁଇଁକି ଚିହ୍ନି ପାରିଲା ଭଳିଆ ସେ ସୁବିଧା ବି ରହିଛି। ଟିକେ ନାକୁ ମଡ଼ିଫାଇ କରାହେଇକି ଆଧୁନିକ, ଆମେ ଯେଉଁଟାକୁ କହୁଛେ ଆଧୁନିକ ଢାଞ୍ଚାରେ ବନ୍ଦେ ଭାରତଟାକୁ ତିଆରି କରାହେଇଛି।
ସ୍ପିଡ୍ ଲିମିଟ୍ କ'ଣ ରହୁଛି?
ସ୍ପିଡ଼ ଲିମିଟ୍ ଆମେ ଆସିଲା ବେଳକୁ ଯାହା ମେଣ୍ଟେନ୍ ଦେଖିଥିଲୁ ଗାଡ଼ିର 120ରୁ 130 ରହୁଛି ସ୍ପିଡ଼ ଲିମିଟ୍ ପାଖାପାଖି, ଆଉ ଭଲ ସ୍ପିଡ଼ ଲିମିଟ୍ ବି ରହିପାରୁଛି।
ଆଜି ଯେତେବେଳେ ଗାଡ଼ି ଆସିଥିଲା କେତେ ସ୍ପିଡ୍?
ଗାଡ଼ି ଆଜି ଆସିଲା ବେଳକୁ ପାଖାପାଖି 120ରୁ 130 ସ୍ପିଡ଼ରେ ଆସୁଥିଲା।
କିଛି ଅବଷ୍ଟାକଲ ହେଲା ବାଟରେ?
ଅବଷ୍ଟାକେଲ୍ କିଛି ହେଇନି ଗାଡ଼ି। ଗାଡ଼ି ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚିଛି। ଗାଡ଼ି ଯାହା ପ୍ଲାନିଂ ଥିଲା, ଯାହା ଟାଇମିଂ ଥିଲା ରେଲୱେର ଦିଆହେଇଥିଲା, ପରଫେକ୍ଟ ଟାଇମିଂ 9:30ରେ ସମାନ ପୁରୀରୁ ଛାଡ଼ିଥିଲା। ଆଉ ଯାହାକି ଆପଣ ଦେଖୁଛନ୍ତି 12:45 ସୁଦ୍ଧା ଆସିକି ତାଳଚେର ରୋଡ଼ରେ ପହଞ୍ଚି। ଏହା ଏଇଠୁ ପୁଣି ରିଟର୍ନ ଯିବାର ପ୍ଲାନିଂ ଅଛି ୱାନ୍ ରନ୍ରେ।
କେତେ ସମୟ ରହିବ ଏଇଟା?
ଏଇଠି କେବଳ ମାନେ ଅପରେସନାଲ୍ ହଲ୍ଟ ଅଛି ଆଜି ପାଇଁକା, କିନ୍ତୁ ଆଗାମୀ ଟାଇମିଂ ହିସାବରେ ଏଇଠି 2 ମିନିଟ୍ର ଷ୍ଟପେଜ୍, ଟେଣ୍ଟେଟିଭ୍ ଯେଉଁ ଟାଇମିଂ ମିଳିଛି ତାର ଟେଣ୍ଟେଟିଭ୍ରେ ଏଇଠି 2 ମିନିଟ୍ର ଷ୍ଟପେଜ୍ ଅଛି, କିନ୍ତୁ ଆଜି ପାଇଁ ଅପରେସନାଲ୍ ଏଇଠି ଷ୍ଟପେଜ୍ କେବଳ ଦିଆହେଇଛି।
ଷ୍ଟପେଜ ରହିବ?
ହଁ, ଆଗକୁ ଷ୍ଟପେଜ୍ ରହିବ।
ଆମେ ପୁରୀରୁ 9:30ରେ ଛାଡ଼ିଲୁ, 9:30 ମିନିଟ୍ରେ ଛାଡ଼ିଲୁ ଆଉ ଏବେ 12:45ରେ ପହଞ୍ଚିଲୁ ଆସିକି।
କ'ଣ ଅବଷ୍ଟାକଲ ହେଲା କିଛି ବାଟରେ?
ନାଇଁ, କୌଣସି ଅବଷ୍ଟାକଲ୍ ନାହିଁ। ସବୁ ଜାଗାରେ ଯେଉଁଠି ଷ୍ଟପେଜ୍ ରହିବା କଥା ସେଇଠି ସବୁ ଷ୍ଟପେଜ୍ ଦେଇକି ଏଇଟା ଟ୍ରାଏଲ୍ ରନ୍ ଥିଲା ଆସି।
କ'ଣ କ'ଣ ଫେସିଲିଟିଜ୍ ଅଛି ଆପଣ ବନ୍ଦେ ଭାରତରେ?
ଏସବୁ ଯେଉଁ ଅଳ୍ପ କିଛି ଡେଫିସିଟ୍ ଯେଉଁ ଦେଖିଲୁ ଆମେ ତାକୁ ନୋଟ୍ କରି ରଖି ଜଣେଇଦେବୁ।
ପ୍ରଥମେ ମୁଁ କହିବି ଯେ କେନ୍ଦ୍ର ସରକାର, ମାନନୀୟ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆମକୁ ଏଇ ଯେଉଁ ସୁବିଧାଟି ଦେଇଛନ୍ତି, ବହୁତ ବଢ଼ିଆ ଗୋଟେ ପଦକ୍ଷେପ। ଏ ଯେଉଁ ଅଞ୍ଚଳବାସୀମାନେ ଆମେ ବହୁତ ହଇରାଣ ହେଉଥିଲୁ ଦୂର ସ୍ଥାନକୁ ଯିବା ପାଇଁ ବା ଖୁବ୍ ଦ୍ରୁତଗାମୀ ଟ୍ରେନରେ ଆମେ ଯାଇପାରୁନଥିଲୁ। ସେ ସୁବିଧା ହେବା ଦ୍ୱାରା ଆମ ଲୋକମାନେ ଖୁବ୍ ମାନେ ଶୀଘ୍ର ନିଜ ଜାଗାକୁ ପହଞ୍ଚି ପାରିବେ। ତେଣୁ ଏଇଟା ଗୋଟେ ଆମ ଅଞ୍ଚଳ ପାଇଁ ବହୁତ ଗୋଟେ ଭଲ ପଦକ୍ଷେପ କେନ୍ଦ୍ର ସରକାର ଆମକୁ କରିଛନ୍ତି। ତେଣୁ ଏଥିରେ ଲୋକମାନେ ମଧ୍ୟ ନିଜ ନିଜର ଇଏ ମଧ୍ୟ କରିପାରିବେ, ନିଜ ଜାଗାକୁ ଯାଇକରି ନିଜର ଖୁବ୍ ଶୀଘ୍ର ବି ପହଞ୍ଚି ପାରିବେ ଘରକୁ। ତେଣୁ ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଏ ଦ୍ୱାରା।
ଓଡ଼ିଶା ରାଉରକେଲା ପର୍ଯ୍ୟନ୍ତ ଏଇଟା ଚାଲିବ, ପୁରୀରୁ ରାଉରକେଲା।
ଆଜ୍ଞା।
ସୁବିଧା ହେବ ପଶ୍ଚିମ ଓଡ଼ିଶା?
ବହୁତ ସୁବିଧା ହେବ। କ'ଣ ପାଇଁ ପଶ୍ଚିମ ଓଡ଼ିଶା ଲୋକମାନେ ବହୁତ ଅସୁବିଧା ହେଉଥିଲେ, ମାନେ ଖୁବ୍ ମାନେ ବହୁତ ସମୟ ତାଙ୍କୁ ଲାଗୁଥିଲା ଯିବା ଆସିବା ପାଇଁ। ତେଣୁ ଏଇଟା ହେବା ଦ୍ୱାରା ସେମାନେ ଖୁବ୍ କମ୍ ସମୟ ଭିତରେ ନିଜ ଜାଗାରେ ପହଞ୍ଚି ପାରିବେ ଆଉ ନିଜ ଘରକୁ ପହଞ୍ଚି ପାରିବେ।
ଫେସିଲିଟି ଦେଖିଲେଣି? ବହୁତ ଭଲ ଫେସିଲିଟି।
ବହୁତ ସୁନ୍ଦର ଲାଗୁଛି ଏବଂ ବହୁତ ମାନେ ଗୋଟେ ଆକର୍ଷଣୀୟ ଭଳିଆ ହେଇଛି। ବହୁତ ବଢ଼ିଆ ଲାଗୁଛି।
ଫେସିଲିଟିଜ୍ ଭଲ ଅଛି?
ବହୁତ ଫେସିଲିଟି ଅଛି ଆଉ ଆରାମଦାୟକ ମଧ୍ୟ ଲାଗୁଛି ଏବଂ ଲୋକମାନେ ଏଥିରେ କିଛି ବୋର୍ ବି ଫିଲ୍ କରିବେନି।
ପୁରୀରୁ ଖୋର୍ଦ୍ଧା, ପୁରୀରୁ ରାଉରକେଲା ଯେଉଁ ବନ୍ଦେ ଭାରତ ଆଗାମୀ ଦିନରେ ଚାଲିବ, ତାର ଆଜି ଟ୍ରାଏଲ୍ ରନ୍ ଅଛି। ଆମେ ପୁରୀରୁ 9:30ରେ ଛାଡ଼ିଥିଲା ଗାଡ଼ି, ଆଜି ତାଳଚେର ରୋଡ଼ ଯାଏଁ ଆସିଛି ଟ୍ରାଏଲ୍ ରନ୍ରେ। ସବୁ ଡିପାର୍ଟମେଣ୍ଟର କିଛି କିଛି ମେମ୍ବର ଅଛନ୍ତି, କମର୍ସିଆଲ, ଅପରେଟିଂ, ଆପଣ CNW, mechanical, ସବୁର କିଛି କିଛି ଅଛନ୍ତି। ଯେଉଁମାନେ ଡ୍ରାଇଭର, ଗାର୍ଡ଼ ଯେଉଁମାନେ ଏମାନେ ଅଛନ୍ତି, ତାଙ୍କ ବି ଅଛି। ଏଇଟା ଗୋଟେ ଟ୍ରାଏଲ୍ ରନ୍ ବେସିସ୍ରେ ଚାଲିଲା, ଆଗାମୀ ଦିନରେ ଏଇଟା ଫୁଲ୍ ରନ୍ରେ ଚାଲିବ।
ଯେଉଁ ଟ୍ରାଏଲ୍ ରନ୍ ବେସିସ୍ ହୁଏ, ନର୍ମାଲି କ'ଣ କରାଯାଏ?
ଟ୍ରାଏଲ୍ ରନ୍ ବେସିସ୍ରେ ନର୍ମାଲି ଆମେ ଗାଡ଼ିର ସ୍ପିଡ଼ ଦେଖୁ, ଗାଡ଼ି ଯେଉଁ ଟ୍ରାକ୍ରେ ଆସିବ ସେଇଟା ଠିକ୍ ସେ କେତେ ରନ୍ରେ ଚାଲିବ, କ'ଣ ହେବ, ସେସବୁ ଉପରେ ଅପରେସନାଲ୍ ଉପରେ ସବୁ ଦେଖାଯାଏ।
ଆଜିର ଷ୍ଟାଟସ୍ କ'ଣ ରହିଲା?
ଆଜି ଗାଡ଼ି ଯାହା ଟାଇମ୍ ଥିଲା ଆମର 9:30ରୁ ଡିପାର୍ଚର୍ ଥିଲା, ପରଫେକ୍ଟ ଟାଇମିଂ 9:30ରେ ହିଁ ଛାଡ଼ିଥିଲା ଏବଂ ଯାହା ଆମ ଟାଇମିଂ ଥିଲା ତାଳଚେର ରୋଡ଼ରେ ପହଞ୍ଚିବାର, ପରଫେକ୍ଟ ଟାଇମିଂରେ ପହଞ୍ଚିଛି। ଗାଡ଼ିର ସ୍ପିଡ଼ ବି ମଝିରେ 120, 130 ମେଣ୍ଟେନ୍ ହେଉଥିଲା। ଗାଡ଼ି ନିର୍ଦ୍ଧାରିତ ଯେଉଁଠି ଯେଉଁଠି ଷ୍ଟପେଜ୍ ଦେବା କଥା 2 ମିନିଟ୍ ଷ୍ଟପେଜରେ ରହିକି ଛାଡ଼ିଛି।
ମୋଟ ଚାରିଟା ଷ୍ଟପେଜ୍ ରହିଲା।
ଏବେ ଖୋର୍ଦ୍ଧା ରୋଡ଼, ଭୁବନେଶ୍ୱର, କଟକ, ଢେଙ୍କାନାଳ ଏବଂ ତାଳଚେର ରୋଡ଼ରେ ରହିଛି।
ରୋଡ଼ଟା ଆପଣଙ୍କ ରୋଡ଼ ଫେସିଲିଟି ସପୋର୍ଟ କରୁଛି ଆପଣଙ୍କ ପାଇଁ?
ଏବେ ତ ସବୁ ଯାହା ଆମେ ଦେଖିକି ଆଇଲୁ ଗାଡ଼ିର ସବୁ ବଢ଼ିଆ ଠିକ୍ ଫ୍ୟାସିଲିଟିଜ୍ ଅଛି, ସବୁ ସପୋର୍ଟ ଠିକ୍ କରୁଛି। ଗାଡ଼ି ବି ପରଫେକ୍ଟ ସ୍ପିଡ଼ ମେଣ୍ଟେନ୍ ହେଉଛି, କିଛି ଖରାପ ଏପର୍ଯ୍ୟନ୍ତ ହେଇନି। ତ ଆଗାମୀ ଦିନରେ ଗାଡ଼ି ଚାଲିଲେ ଆମେ ଆଶା କରୁଛୁ ଯେ ଗାଡ଼ି ପରଫେକ୍ଟ ଟାଇମ୍ରେ ହିଁ ଚାଲିବ।